ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଆ ଗ୍ରାମାର ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା କରିବା, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ ପ୍ରଶ୍ନ ଆପଣଙ୍କର କ'ଣ ନା, ମୁଁ ଗାଁକୁ ଯାଉଛି ଡ୍ୟାସ୍ ମୋ ବନ୍ଧୁ ସହରକୁ ଯାଉଛି। ତ ଏଠି କ'ଣ କରିବାକୁ କହିଛି ନା, ସଠିକ୍ ଅବ୍ୟୟଟି ଚୟନ କରନ୍ତୁ। କ'ଣ ନା ସଠିକ୍ ଅବ୍ୟୟଟି ଚୟନ କରିବାକୁ ଏଠି କହିଛି। କ'ଣ ପ୍ରଶ୍ନ ନା, ମୁଁ ଗାଁକୁ ଯାଉଛି ଡ୍ୟାସ୍ ମୋ ବନ୍ଧୁ ସହରକୁ ଯାଉଛି। ତ ଆପଣଙ୍କର ଅପସନ୍ ରହୁଛି ଏବଂ, ନା ଅପସନ୍ ବି ତେଣୁ, ନା ଅପସନ୍ ସି କିନ୍ତୁ, ନା ଅପସନ୍ ଡି ଯଦି। ଏଥିମଧ୍ୟରୁ କେଉଁ ଅବ୍ୟୟଟି ଏଠାରେ ଲଗେଇଲେ ବାକ୍ୟଟି ଆମର ସମ୍ପୂର୍ଣ୍ଣ ଆଉ ସଠିକ୍ ହେବ ବୋଲି କ'ଣ ପ୍ରଶ୍ନ କରିଛି। ତ କେଉଁ ଅବ୍ୟୟଟି ଏଠୁ ଆମେ ଚୟନ କଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ? ତ ପ୍ରଶ୍ନ, ମୁଁ ଗାଁକୁ ଯାଉଛି ଆଉ ମୋ ବନ୍ଧୁ ସହରକୁ ଯାଉଛି। ତ ମନେ ରଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି କିନ୍ତୁ। କ'ଣ ପାଇଁ କିନ୍ତୁ ନା, ମନେ ରଖ, ବିପରୀତ ଭାବ ହେଉ କି ଭିନ୍ନ ଭାବକୁ ଏକା ସାଙ୍ଗେ ଯୋଡ଼ିବା ପାଇଁ କିନ୍ତୁର ଆମେ ବ୍ୟବହାର ମାନେ କ'ଣ ଆବଶ୍ୟକ ପଡ଼ିଥାଏ, କିନ୍ତୁକୁ ଆମେ ବ୍ୟବହାର କରିଥାଉ। ତ କ'ଣ ବିପରୀତ ଭାବ ହେଉ କି ଭିନ୍ନ ଭାବକୁ ଯୋଡ଼ିବା ପାଇଁ କିନ୍ତୁକୁ ଆମେ ବ୍ୟବହାର କରୁ। ତ ନିହାତି ଭାବରେ ମୁଁ ଗାଁକୁ ଯାଉଛି କ'ଣ ଇଏ ଗୋଟେ ଭାବ ହଉ କି ମୁଁ ମୋ ବନ୍ଧୁ ସହରକୁ ଯାଉଛି, ବୁଝିପାରୁଛନ୍ତି ନା ନାହିଁ? ମୁଁ ଗାଁକୁ ଯାଉଛି ଇଏ ଗୋଟେ ଘଟଣା, ଏଠାରେ ମୁଁ ମୋ ବନ୍ଧୁ ସହରକୁ ଯାଉଛି ଇଏ ଆଉ ଗୋଟେ ଘଟଣା। ତ ଏ ଦୁଇ ଘଟଣାକୁ ଯୋଡ଼ିବା ପାଇଁ ଆମେ କିନ୍ତୁର ହିଁ ସାହାଯ୍ୟ ନେବା। କାହାର ନା କିନ୍ତୁକୁ ହିଁ ଆମେ ଏଠି ଲଗେଇଲେ ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ସଠିକ୍ ହେବ। ବୁଝିପାରୁଛନ୍ତି? ତ ଏଠାରେ କ'ଣ ନା ଅପସନ୍ ସି ଯେଉଁଟାକି ଆପଣଙ୍କର କିନ୍ତୁ ଅଛି, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ 1 ନମ୍ବର ଉତ୍ତର ହେଇଯିବ କିନ୍ତୁ। ମୁଁ ଗାଁକୁ ଯାଉଛି କିନ୍ତୁ ମୋ ବନ୍ଧୁ ସହରକୁ ଯାଉନାହାନ୍ତି, ସହରକୁ ମୋ ବନ୍ଧୁ ସହରକୁ ଯାଉଛି। ତ ଅପସନ୍ ସି କିନ୍ତୁ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ଏବଂ ହେବ ନାହିଁ, ତେଣୁ ବି ହେବ ନାହିଁ, ଯଦି ମଧ୍ୟ ହେବ ନାହିଁ। ତ କିନ୍ତୁ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ନା ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। କ'ଣ ପଚାରିଲା? 2 ନମ୍ବର ପ୍ରଶ୍ନ, ଯେଉଁଟାକି ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ ଆମେ କରିବା। ତ ଆପଣଙ୍କର କୋଶ୍ଚିନ୍ ଅଛି କି ଡ୍ୟାସ୍ ଆକାଶରେ ଉଡ଼ାଜାହାଜରୁ ନିର୍ଗତ ଧୂଆଁ ସ୍ପଷ୍ଟ ଦିଶୁଅଛି। ଡ୍ୟାସ୍ ଆକାଶରେ ଉଡ଼ାଜାହାଜରୁ ନିର୍ଗତ ଧୂଆଁ ସ୍ପଷ୍ଟ ଦିଶୁଅଛି। ତ ଏଇ ଜାଗାରେ ଆମେ କେଉଁ ବିଶେଷଣ ପଦ ଲଗାଇଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ ବୋଲି ଆମକୁ ପ୍ରଶ୍ନ ପଚାରିଛି। ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ ନୀଳ, ନା ସାଧୁ, ନା ଅପସନ୍ ସି ସୁନ୍ଦର, ନା ଅପସନ୍ ଡି କମ୍। ତ ଏଥିମଧ୍ୟରୁ କେଉଁ ବିଶେଷଣ ପଦଟି ଲଗାଇଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ? ତ ପ୍ରଥମେ ଜାଣନ୍ତୁ ବିଶେଷଣ ପଦ କ'ଣ। ମନେ ରଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର କ'ଣ, ଯେଉଁ ପଦ ବିଶେଷ ପଦର ଗୁଣ ହେଉ, ଅବସ୍ଥା ହେଉ କିମ୍ବା ଗୁଣ, ଅବସ୍ଥା ଆଉ ରଙ୍ଗକୁ ବୁଝାଏ, ତ ତାକୁ ଆମେ ବିଶେଷଣ ପଦ କହିଥାଉ। କ'ଣ? ଗୁଣ, ଅବସ୍ଥା ଆଉ ରଙ୍ଗ। ତ ଏଠାରେ କ'ଣ ହେଇଯିବ ଆମର ସଠିକ୍ ଉତ୍ତର? ତ ଆମେ ସମସ୍ତେ ଜାଣିଛେ ନୀଳ ଆକାଶ, କାହିଁକି ନା ଆକାଶ ହେଉଛି ବିଶେଷ ପଦ, ଆକାଶର ରଙ୍ଗକୁ ବା ଆକାଶର ଅବସ୍ଥାକୁ ଯେଉଁଟାକି ବୁଝାଉଛି, ଯେଉଁଟାକି ବିଶେଷଣ ପଦ। ତ ନୀଳ ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ଏ ଯେଉଁଟାକି ନୀଳ ଅଛି, ସେଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଠି ଆଉ କିଛି ବି ଲଗେଇଲେ, ତ ଏରା ଲଗେଇଲେ ବାକ୍ୟଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ ବା ଠିକ୍ ହେବ ନାହିଁ। ତ ଏଇଟା ବାକ୍ୟଟି ଯଦି ଠିକ୍ ହେଉନି, କିଛି ବି ଅର୍ଥ ପ୍ରକାଶ କରୁନି, ସେ ବାକ୍ୟଟି ସମ୍ପୂର୍ଣ୍ଣ ମଧ୍ୟ ହେବ ନାହିଁ। ତ ସାଧୁ ତ ଆମେ ଲଗେଇ ପାରିବା ନାହିଁ, ସୁନ୍ଦର ମଧ୍ୟ ଏଠାରେ ଲାଗିଲେ ବାକ୍ୟଟି ମାନେ କ'ଣ ଠିକ୍ ଲାଗିବନି, କମ୍ ଏଇଟା ମଧ୍ୟ ହେବ ନାହିଁ। ତ ନୀଳ ଆକାଶ କହିଲେ ବାକ୍ୟଟି ସମ୍ପୂର୍ଣ୍ଣ ବା ସଠିକ୍ ଲାଗୁଛି। ତ ଅପସନ୍ ଏ ନୀଳ ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନା ପ୍ରଶ୍ନ 3 ଆପଣଙ୍କର 3 ନମ୍ବର ପ୍ରଶ୍ନ କ'ଣ ନା କ୍ରିୟା ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଏଠାରେ କ'ଣ ଲଗେଇବା ନା କ୍ରିୟା ବିଶେଷଣ ପଦ ଆମକୁ ଲଗେଇବାକୁ କହିଛି। କ'ଣ କେଉଁ ପଦ ନା କ୍ରିୟା ବିଶେଷଣ ପଦ ଆମକୁ ଲଗେଇବାକୁ କହିଛି। ତ ଦେଖନ୍ତୁ, ଦଶରଥ ରାମଙ୍କ ବନବାସ ଯିବା ପରେ, ଦଶରଥ କ'ଣ ନା ରାମଙ୍କ ବନବାସ ଯିବା ପରେ ଡ୍ୟାସ୍ ଭାଙ୍ଗି ପଡ଼ିଥିଲେ। ଡ୍ୟାସ୍ ଭାଙ୍ଗି ପଡ଼ିଥିଲେ। ଆମକୁ ଏଠି ଗୋଟେ ବିଶେଷଣ ପଦ ଲଗେଇବାର ଅଛି। ପୁଣି କେଉଁ ବିଶେଷଣ ପଦ ନା କ୍ରିୟା ବିଶେଷଣ ପଦ। କେଉଁ ବିଶେଷଣ ପଦ? କ୍ରିୟା ବିଶେଷଣ ପଦ। ଆପଣଙ୍କର ଅପସନ୍ ଅଛି ଶାନ୍ତିରେ, ନା ବି ଧୀରେ, ନା ଅପସନ୍ ସି ଖୁସିରେ, ନା ଅପସନ୍ ଡି ଦୁଃଖରେ। ଏଥିମଧ୍ୟରୁ କେଉଁ ବିଶେଷଣ ପଦ ଲଗେଇଲେ ଏଠାରେ କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶ୍ନ। ତ ଆମେ ଏଇଟା ସମସ୍ତେ ଇଜିଲି କହିପାରିବା କି ଅପସନ୍ ଡି ଦୁଃଖରେ ଭାଙ୍ଗି ପଡ଼ିଲେ ଏଇଟା ସଠିକ୍ ହେବ। କାହିଁକି ନା ଏଠାରେ ଶାନ୍ତିରେ ତ ହେବ ନାହିଁ, ଧୀରେ ତ ଏଇଟା କ'ଣ ଚାଲିବା ହେଉ କହିବା ପାଇଁ ଏଇଟା ଲାଗେ ଗୋଟେ ୱାର୍କ ବା ମାନେ କ'ଣ କ୍ରିୟାପଦ ପାଇଁ ଯେଉଁଟା ଆମେ କାମ ରହୁଛି, ସେଥିପାଇଁ ଆମେ ଲଗେଇ ଧୀରେ ଧୀରେ ଚାଲିବା, ଧୀରେ କହିବା, ଏଇଟା ଚାଲିବ। କିନ୍ତୁ ଗୋଟେ ଇମୋସନ୍ ଯେଉଁଟାକି ଭାଙ୍ଗି ପଡ଼ିବା, ସେଥିପାଇଁ ତ ଧୀରେ ହେବ ନାହିଁ ନା। ତ ଖୁସିରେ ତ ହେବ ନାହିଁ। ଗୋଟେ ପୁଅ ଯାଇଛି, ଆଉ ଜଣେ କେମିତି ଖୁସିରେ ଭାଙ୍ଗି ପଡ଼ିବ? ଏଇଟା ମଧ୍ୟ ଠିକ୍ ହେବ ନାହିଁ। ମାନେ କ'ଣ ବାକ୍ୟରେ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତ ଅପସନ୍ ଡି ଯେଉଁଟାକି ଦୁଃଖ ଅଛି, ଦୁଃଖ ହେଇଯିବ ଆମର ସଠିକ୍ ଉତ୍ତର। ତ ଅପସନ୍ ଡି ଦୁଃଖ ହେଇଯିବ ଆମର ଏଠି ସଠିକ୍ ଉତ୍ତର, କି ଦୁଃଖରେ ଲାଗିଲେ, ଏଠି ଦୁଃଖ ଲାଗିଲେ ଏଇଟା ଠିକ୍, ମାନେ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ତ କ'ଣ ହେବ ନା ଦଶରଥ ରାମଙ୍କ ବନବାସ ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ତ option D will be the correct answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ତ ଆପଣଙ୍କର ଅପସନ୍ ହେଉଛି ଚଞ୍ଚଳ କୁହ, ନା ଦୀପ ମିଜିମିଜି ହେଉଛି, ନା ଅପସନ୍ ସି ଝିଅଟି କାନ୍ଦି କାନ୍ଦି କହିଲା, ନା ଅପସନ୍ ଡି ଧୀରେ ଯାଅ। ହେଲା, ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଦୀପ ମିଜିମିଜି ଜଳୁଛି। ମନେ ରଖନ୍ତୁ, ମିଜିମିଜି ହଉ କିମ୍ବା ସାଇଁ ସାଇଁ ହଉ କିମ୍ବା ଗୁଡ଼ୁ ଗୁଡ଼ୁ, ଏସବୁ ଏଇ ପ୍ରକାର ଶବ୍ଦ ହେଉଛି ଆମର କ'ଣ, ଆମେ ତାକୁ ଅବ୍ୟୟ ବୋଲି କହିଥାଉ। ଏଠାରେ ଯେଉଁ ମିଜିମିଜି ଅଛି, ଏଇଟା କାହାକୁ ବିଶେଷିତ କରୁଛି ନା ଜଳୁଛିକୁ, ଯେଉଁ ମାନେ କାହାକୁ ନା ଜଳୁଛିଟାକୁ ବିଶେଷିତ କରୁଛି ବା କ୍ରିୟା ବିଶେଷଣର, ମାନେ ଏଇଟା ହେଉଛି ଏଇଟା ଅବ୍ୟୟ କ'ଣ, ମାନେ ଅବ୍ୟୟ ପଦ ଯାହାକି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ତ ଏଇ ମିଜିମିଜିଟା କାହାକୁ ବିଶେଷିତ କରୁଛି ନା ଗୋଟେ କ୍ରିୟାକୁ ବିଶେଷିତ କରୁଛି ବା ଜଳୁଛିକୁ ବିଶେଷିତ କରୁଛି। ତ option B will be the ଆମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବି ଆମର ସଠିକ୍ ଉତ୍ତର ହେଇଯିବ। ତମେ ଆପଣମାନେ କହିବେ ତ ସାର୍, କାନ୍ଦି କାନ୍ଦି କାହିଁ ହେଲା ନାହିଁ? କାନ୍ଦି କାନ୍ଦି ତ ହେବ ନା। ଏଇଟା ହେଉଛି, ତ ମନେ ରଖନ୍ତୁ, କାନ୍ଦି କାନ୍ଦି ହେଉଛି ଅସମାପିକା କ୍ରିୟାଜ ବିଶେଷଣ। କ'ଣ? ଅସମାପିକା କ୍ରିୟାଜ ବିଶେଷଣ, ସେଥିପାଇଁ ଏଇଟା ହେବ ନାହିଁ। ତ ଇଏ ତ ହେବନି, ଆଉ ଅପସନ୍ ଏ ତ ହେବନି। ତ ଅପସନ୍ ବି ଯେଉଁଟାକି ଦୀପ ମିଜିମିଜି ଜଳୁଛି, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, କେଉଁଟି ବିଶେଷଣ ପଦ ନୁହେଁ? ଏଥିମଧ୍ୟରୁ କେଉଁଟି ବିଶେଷଣ ପଦ ନୁହେଁ? ତ ଆପଣଙ୍କର ଅପସନ୍ ହେଉଛି କଳଙ୍କ, ନା ତାରକିତ, ନା ତୃଷିତ, ନା ଆଶାୟୀ। ଏଥିମଧ୍ୟରୁ କେଉଁ ପଦଟି ଆମର ବିଶେଷଣ ପଦ ନୁହେଁ ବୋଲି ପ୍ରଶ୍ନ ଅଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ କଳଙ୍କ। କାହିଁକି ନା କଳଙ୍କ ଗୋଟେ କ'ଣ ବିଶେଷ୍ୟ ପଦ, ବିଶେଷ୍ୟ ପଦ, ଏହା ଗୋଟେ ବିଶେଷଣ ପଦ ନୁହେଁ। ଯଦି କଳଙ୍କିତ ହେଇଥାନ୍ତା, କଳଙ୍କିତ ହେଇଥାନ୍ତା, ତ ଏଇଟା ଗୋଟେ ବିଶେଷଣ ପଦ ହେଇଥାନ୍ତା। କିନ୍ତୁ ଏଇଟା କଳଙ୍କ ଅଛି ଯେହେତୁ ଇଏ ଗୋଟେ ବିଶେଷ୍ୟ ପଦ, ବିଶେଷଣ ପଦ ନୁହେଁ। ତ ଇଏ ସବୁ କ'ଣ, ତାରକିତ ହଉ, ତୃଷିତ ହଉ, ଇଏ ସବୁ କାହାର, ଇଏ କ'ଣ ବିଶେଷଣ ପଦର ଉଦାହରଣ। ଇଏ କାହାର ନା କ'ଣ ଗୁଣ ବା ଅବସ୍ଥାକୁ ବୁଝାଉଛି। ଏ ଜଣେ ବି ବିଶେଷଣ ପଦ। କିନ୍ତୁ ଏଇ ଯେଉଁ କଳଙ୍କ ରହିଲା, ଇଏ ଏକ ବିଶେଷ୍ୟ ପଦ। ଯଦି କଳଙ୍କିତ କହିଥାନ୍ତା ହେଇଥାନ୍ତା, ଏଇଟା ଏକ ବିଶେଷଣ ପଦ ହେଇଥାନ୍ତା। ତ ଅପସନ୍ ଏ ଆମର ହେଇଯିବ ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ କ'ଣ ନା କଳଙ୍କ ହେଇଯିବ ଆମର ବିଶେଷଣ ପଦ ନୁହେଁ। ତା ପରବର୍ତ୍ତୀ ପ୍ରଶ୍ନ, ମୂଳ କ୍ରିୟା ଚିହ୍ନଟ କର। ଏଠାରେ ଏଇ ବାକ୍ୟରେ ଆମେ କ'ଣ ଚିହ୍ନଟ କରିବା ନା ମୂଳ କ୍ରିୟାକୁ ଆମେ ଚିହ୍ନଟ କରିବା। ତ ଆପଣଙ୍କର ବାକ୍ୟଟି ହେଉଛି ସେ ପ୍ରତିଦିନ ବେଦ ଗ୍ରନ୍ଥ ପଢ଼ିଲେ। ତ ସେ ପ୍ରତିଦିନ ବେଦ ଗ୍ରନ୍ଥ ପଢ଼ିଲେ। ତ ଆପଣଙ୍କର ଅପସନ୍ ହେଉଛି ପ୍ରତିଦିନ ହେବ, ନା ପଢ଼ିଲେ ହେବ, ନା ସେ ହେବ, ନା ବେଦ ଗ୍ରନ୍ଥ ହେବ। ଏଥିମଧ୍ୟରୁ କେଉଁଟା, କେଉଁ ପଦଟା ହେବ ଆମର କ୍ରିୟା, ମାନେ ମୂଳ କ୍ରିୟା ଏଥିମଧ୍ୟରୁ କେଉଁ? ତ ଫାଷ୍ଟ ଆପଣ ଜାଣନ୍ତୁ ମୂଳ କ୍ରିୟା କାହାକୁ କୁହାଯାଏ ନା ଯେଉଁ ପଦ ବାକ୍ୟରେ କୌଣସି କାମକୁ ବୁଝାଏ ଏବଂ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ କରିଥାଏ, ତାକୁ ଆମେ ମୂଳ କ୍ରିୟା କହିଥାଉ। ତ ଆପଣଙ୍କର ଏଠାରେ ଯେଉଁ ଅଛି ପଢ଼ିଲେ, ଏଇଟା ହେଇଯିବ ମୂଳ କ୍ରିୟା। ସେ ପ୍ରତିଦିନ ବେଦ ଗ୍ରନ୍ଥ ପଢ଼ିଲେ। ତ ଅପସନ୍ ଆମର ଯେଉଁ ବି ଅଛି ପଢ଼ିଲେ, ସେଇଟା ହେଇଯିବ ସଠିକ୍ ଉତ୍ତର। କ'ଣ? ଅପସନ୍ ବି ପଢ଼ିଲେ ହେଇଯିବ ଆମର ସଠିକ୍ ଉତ୍ତର। କାହିଁକି ନା ଏଠାରେ ଯେଉଁ ପଢ଼ିଲେ ଅଛି, ଇଏ ଗୋଟେ କାମକୁ ବୁଝାଉଛି, ହଁ ନା ନାହିଁ? ଇଏ କାହାକୁ ବୁଝାଉଛି? ଗୋଟେ କାମକୁ ବା କାର୍ଯ୍ୟକୁ ବୁଝାଉଛି। ତ ଏଇଟା ହେଇଯିବ ଆମର ମୂଳ କ୍ରିୟା। ତ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନା କ୍ରିୟା ବିଶେଷଣ ଚୟନ କରନ୍ତୁ। ଏଠାରେ କେଉଁ ପଦଟି କ୍ରିୟା ବିଶେଷଣ ବୋଲି ଆମେ ବାଛିବା ବା ଚୟନ କରିବୁ? ତ ଆପଣଙ୍କର ଅପସନ୍ ହେଉଛି ଚାଲି, ନା ଧୀରେ, ନା ସେ, ନା ଚାଲିଲେ। ଏଥିମଧ୍ୟରୁ କେଉଁଟା ହେଇଯିବ ଆମର କ'ଣ କ୍ରିୟା ବିଶେଷଣ ପଦ? ତ କ'ଣ ହେଇଯିବ? ତ ଫାଷ୍ଟ ଦେଖନ୍ତୁ ଅପସନ୍ ନା ଚାଲି ଅଛି, ଗୋଟେ ଚାଲିଲେ ଅଛି। ତ ଏଇଟା ହେଇଯିବ ଆମର କ୍ରିୟାପଦ ନା ଏଗୁରା କ୍ରିୟାପଦ। ତ ଏଇ ଯେଉଁ ସେ, ଏଇଟା ଯେଉଁ ସର୍ବନାମ, ଏଇଟା ହେବନି, ଇଏ ଦୁଇଟା ବି ହେବନି। ତ ଧୀରେ ହେଇଯିବ ଆମର ସଠିକ୍ ଉତ୍ତର। ତ ଅପସନ୍ ବି ଯେଉଁଟାକି ଧୀରେ, କାହିଁକି ନା ଇଏ ଗୋଟେ କ'ଣ କ୍ରିୟାକୁ ବିଶେଷିତ କରୁଛି। ଯେମିତିକି ଧୀରେର ଇଂଲିଶଟା କ'ଣ? ସ୍ଲୋଲି। ସ୍ଲୋଲି ଏଇଟା ହେଉଛି କ୍ରିୟାକୁ ବିଶେଷଣ କରୁଛି। ତ ଏଇଟା ଗୋଟେ କ୍ରିୟା ବିଶେଷଣ ଆମେ କହିପାରିବା। ତ option B will be the correct answer. କ'ଣ ହେଇଯିବ? ବାକି ଯେଉଁ ସେ ଧୀରେ ଚାଲିଲେ, କ'ଣ ଏଠାରେ ଯେଉଁ ଧୀରେ ଅଛି, ସେଇଟା ହେଉଛି ଆମର କ୍ରିୟା ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ନା ସେମାନେ ଖେଳନ୍ତି ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସୂଚାଅ? ଏ ଯେଉଁ ଖେଳନ୍ତି ଅଛି, ଏଇଟା କେଉଁ କ୍ରିୟା, ମାନେ କେଉଁ କ୍ରିୟାଟି ବା କେଉଁ ଶ୍ରେଣୀର ଆମେ ସୂଚେଇବାକୁ ଅଛି। ତ କ୍ରିୟାର କେଉଁ ଶ୍ରେଣୀ, ତ କେଉଁ ଶ୍ରେଣୀର? ହଁ, ତ ଆପଣଙ୍କର ଅପସନ୍ ହେଉଛି ମିଶ୍ର ନା ଏକକ ନା ଅମିଶ୍ର ନା ନାମଧାତୁ। ଏଥିମଧ୍ୟରୁ କେଉଁଟା ବା କେଉଁ ଶ୍ରେଣୀର ଏଇ କ୍ରିୟାଟି ଖେଳନ୍ତି, ଏଥିରୁ କ'ଣଟା ହେବ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ମିଶ୍ର, ଅପସନ୍ ଏ, ଯେଉଁଟାକି ମିଶ୍ର ଅଛି, ସେଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ମିଶ୍ର ପଦ କାହାକୁ ମାନେ ମିଶ୍ର କ'ଣ? ନାଇଁ, ମିଶ୍ର କୁଆଡ଼େ ହେଇଯିବ? ଏଇଟା ମିଶ୍ର ହେବନି, କ'ଣ ହେବ ନା ଅମିଶ୍ର ହେଇଯିବ। କ'ଣ ନା ଅମିଶ୍ର କ୍ରିୟା ସେଇଟା ହେଇଯିବ। ତ ଯେଉଁ ମାନେ ପଦଟି, ଯେଉଁ କ୍ରିୟାପଦଟି ଗୋଟିଏ ପଦ ଦ୍ୱାରା କ'ଣ ପ୍ରକାଶ ପାଏ, ତାକୁ ଆମେ ଅମିଶ୍ର କ୍ରିୟାପଦ, ଅମିଶ୍ର କ୍ରିୟା ଆମେ କହିଥାଉ। କ'ଣ ନା ଯେଉଁ ପଦଟି ଗୋଟିଏ ମାତ୍ର କ'ଣ ମାନେ ଯେଉଁ କ୍ରିୟାଟି ଗୋଟିଏ ମାତ୍ର ପଦ ଦ୍ୱାରା ପ୍ରକାଶ ପାଏ, ତାକୁ ଆମେ ଅମିଶ୍ର ବୋଲି କହିଥାଉ। ତ ଏଠି ଯଦି ଖେଳ କରନ୍ତି ହେଇଥାନ୍ତା, ଏଇଟା ଦୁଇଟି ପଦ ହେଇଥାନ୍ତା, ତ ଏଇଟା ହେଇନଥାନ୍ତା ଅମିଶ୍ର, ଏଇଟା ହେଇଥାନ୍ତା ମିଶ୍ର। କିନ୍ତୁ ଏକକ ତ ଏଇଟା ଶୋଭା ପାଉନି, ଏଇଟା ହେବ ନାହିଁ, ନାମଧାତୁ ନୁହଁ। ଅମିଶ୍ର କାହିଁକି ନା ଏଇ ଗୋଟିଏ ପଦ, ଖେଳନ୍ତି ହେଉଛି ଏଠି ଗୋଟିଏ ପଦ ଦ୍ୱାରା ପ୍ରକାଶ ପାଇଛି, ତ ଏଇଟା ହେଇଯିବ ଅମିଶ୍ର ପଦ। ବୁଝା ପଡ଼ିଲା? ମାନେ ଯେଉଁ କ୍ରିୟା ଗୋଟିଏ ପଦ ଦ୍ୱାରା ପ୍ରକାଶ ପାଏ, ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ତ option C will be the correct answer. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, ସଠିକ୍ ବିଶେଷଣ ଚୟନ କରନ୍ତୁ। ଏଠାରେ କେଉଁ ବିଶେଷଣଟା ଲଗେଇଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ? ତ ଆପଣଙ୍କର ବାକ୍ୟ ହେଉଛି ସେ ତାଙ୍କର ଡ୍ୟାସ୍ ଲେଖା ପାଇଁ ପ୍ରଶଂସିତ। କ'ଣ ନା ସେ ତାଙ୍କର ଡ୍ୟାସ୍ ଲେଖା ପାଇଁ ପ୍ରଶଂସିତ। ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସୁନ୍ଦରୀ ନା ସୁନ୍ଦର ନା ସୁନ୍ଦରିତ ନା ଅପସନ୍ ଡି ସୁନ୍ଦରେ। ଏଥିମଧ୍ୟରୁ କେଉଁ ବିଶେଷଣଟି ଆମେ ଏଠାରେ ଲଗେଇଲେ ବାକ୍ୟଟି ସମ୍ପୂର୍ଣ୍ଣ ବା ସଠିକ୍ ହେବ? ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ସୁନ୍ଦର। ସୁନ୍ଦର କ'ଣ ହେଇଯିବ ନା ସୁନ୍ଦର ଲେଖା ହେଉଛି ଏଇଟା କାହାକୁ? ଲେଖାକୁ ପ୍ରଶଂସିତ, ମାନେ ଲେଖାକୁ ବିଶେଷିତ କରିବ। ତ ଲେଖା ଗୋଟେ ବିଶେଷ୍ୟ ପଦ ହଁ ନା ନାହିଁ? ବିଶେଷ୍ୟ ପଦ। ତ ବିଶେଷ ପଦକୁ ଯିଏ ବିଶେଷିତ କରେ, ସେଇଟାକୁ ହେଉଛି ବିଶେଷଣ ଆମେ କହିଥାଉ। ତ ଏଇଟା ଏଥିରେ ସୁନ୍ଦର ଲାଗିଲେ ଠିକ୍ ହେବ। ତ ସୁନ୍ଦରୀ ହେବ ନାହିଁ, କାହିଁକି ନା ଗୋଟେ ନାରୀକୁ ଆମେ କ'ଣ ବିଶେଷିତ କଲାବେଳେ, ନାରୀକୁ ମାନେ ପ୍ରଶଂସା କଲାବେଳେ ସୁନ୍ଦର ଲାଗେ। ଏ ସୁନ୍ଦରୀ ତ ଆଉ ସୁନ୍ଦର ଆମ ଓଡ଼ିଆ ବ୍ୟାକରଣ ଏଇଟା ଶୁଦ୍ଧ କ'ଣ ନୁହଁ, ଶୁଦ୍ଧ ପଦ ନୁହଁ, ତ ଠିକ୍ ନୁହଁ। ତ ସୁନ୍ଦର ହେଇଯିବ ଆମର ସଠିକ୍ ଉତ୍ତର। ତ option B will be the correct answer. ତା ପରବର୍ତ୍ତୀ ପ୍ରଶ୍ନ, ହଁ, ଗୋଟେ ସେକେଣ୍ଡ। 10 ନମ୍ବର ପ୍ରଶ୍ନ ନା ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଆମକୁ ଅବ୍ୟୟ ପଦଟା ବ୍ୟବହାର କରିକି ଏଇ ଜାଗାରେ ଆମକୁ କ'ଣ କରିବାର ଅଛି ନା ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବାର ଅଛି। ତ ଆପଣଙ୍କର ବାକ୍ୟଟି ହେଉଛି ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହୋଇନି। କ'ଣ ନା ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଏଠାରେ କେଉଁ ମାନେ କେଉଁ ମାନେ କ'ଣଟା ଲାଗିଲେ ବା କେଉଁ ଅବ୍ୟୟ ପଦରେ ଲାଗିଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ ଆଉ ସଠିକ୍ ହେବ? ତ ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପୁଣି, ନା ଅପସନ୍ ବି କେବେ, ନା ଅପସନ୍ ସି କିନ୍ତୁ, ନା ଅପସନ୍ ଡି ଏବଂ। ଏଥିମଧ୍ୟରୁ କେଉଁ ଅବ୍ୟୟ ପଦଟି ଲାଗିଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶ୍ନ ଅଛି। ତ ଫାଷ୍ଟ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନରେ ଆପଣଙ୍କୁ ବୁଝେଇଥିଲି କିନ୍ତୁ କେଉଁଠି ବ୍ୟବହାର ହୁଏ ନା ଦୁଇଟି ବିପରୀତ ଭାବକୁ ଯୋଡ଼ିବା ପାଇଁ କିନ୍ତୁ ବ୍ୟବହାର ହୋଇଥାଏ। ଦେଖନ୍ତୁ, ଇଏ ଗୋଟେ ଧନାତ୍ମକ ବା କ'ଣ ଭଲ ଭାବ, ଯେଉଁଟାକି ଦେଶ ସ୍ୱାଧୀନତା ହେଇଛି, ଖୁସି ଖବର। କିନ୍ତୁ ଏଠାରେ ନକାରାତ୍ମକ ଭାବଟା ରହିଛି, ଲୋକଙ୍କ ଦୁଃଖ ଦୂର। ଏଇଟା ଇଏ ଗୋଟେ ଘଟଣା, ଇଏ ଆଉ ଗୋଟେ ଘଟଣା। ତ କିନ୍ତୁ ଏଠାରେ ସଠିକ୍ ଲାଗିବ। ତ ଅପସନ୍ ସି ଏଠାରେ ଠିକ୍ ହେବ। ତ ଅପସନ୍ ସି ହେଉଛି ଏଠାରେ ସଠିକ୍ ଉତ୍ତର। ତ ମନେ ରହିଲା ନା ଦେଶ ସ୍ୱାଧୀନ ହୋଇଛି, ଏଠାରେ କ'ଣ ହେଇଯିବ ନା ଅପସନ୍ ସି ଯେଉଁଟାକି କିନ୍ତୁ ଅଛି, ତ ସେଇଟା ହେଇଯିବ ସଠିକ୍ ଉତ୍ତର। କିନ୍ତୁ ଏଠି କ'ଣ ଲାଗିବ ନା କିନ୍ତୁ ହେଇଯିବ ଆମର ସଠିକ୍ ଉତ୍ତର। ତ ଇଏ ଥିଲା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ଆମେ ସବୁଦିନ କ'ଣ କରିଛେ, ଟାର୍ଗେଟ୍ ନେଇଛେ କି ସବୁଦିନ ଆମେ କ୍ଲାସ୍ କରିବା, ଯେଉଁଟାକି ଆମର ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଯେଉଁ ସବୁ ଓଡ଼ିଆ ଗ୍ରାମାରର। ତ ନିହାତି ଭାବରେ ଆପଣ ଯଦି ଥିଓରି କ୍ଲାସ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଯାଇକି ଥିଓରି କ୍ଲାସ୍ କରିପାରିବେ। ତ ଯଦି କୌଣସି ଟପିକ୍କୁ ନେଇକି ଆପଣ ଚାହୁଁଛନ୍ତି, ତା ମୋତେ ସେଇଟା କ'ଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏଇ ଭାବରେ ଆମେ କନସେପ୍ଟ ହେଉ, ଥିଓରି କ୍ଲାସ୍ ହେଉ କିମ୍ବା MCQ, ସବୁତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼ କେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ମାନଙ୍କରେ ଆସିପାରିବ, ସେଇ ସବୁ ଆମେ ସବୁ ଆଲୋଚନା କରୁଛେ ବା ଏହି କ୍ଲାସ୍ରେ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ରହୁଛି।